ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସିଯାଇଛି। ଯେମିତିକି କହିଥିଲି ଗାଧୋଇ ସାରିକି ପୁଣି ଥରେ ବ୍ଲଗ୍କୁ ଆସିବି ବୋଲି, ତ ମୁଁ ଗାଧୋଇ ସାରି ପୁଣି ଥରେ ବ୍ଲଗ୍କୁ ଆସିଯାଇଛି। ଆଉ ଗାଧୋଇ ପୁରା ରେଡ଼ି ହେଇସାରିଛି। ଆଉ କହିଥିଲି ନା ଘରେ କି ପୂଜା ହେଉଛି ଆପଣମାନଙ୍କ ସହ ସେୟାର କରିବି ବୋଲି, ତ ମାନେ ପୂଜା ବି ସରିଯାଇଛି। ମୁଁ ଗାଧୋଇକି ଆସିଲା ବେଳକୁ ପୂଜା ମମି ସାରି ଦେଇଥିଲେ ଆଉ ପ୍ରସାଦ ବି ସରିଯାଇଥିଲା। ତ ମାନେ ପଞ୍ଚାମୃତ ଯେଉଁ ପ୍ରସାଦ, ତ ସେଇଟା ସରିଯାଇଥିଲା। ମୁଁ ଗାଧୋଇକି ସେଇଟା ବି ଟିକେ ଖାଇ ଦେଇଛି, ମାନେ ପାଇସାରିଛି, ପ୍ରସାଦ ପାଇସାରିଛି। ତ ଏବେ ଆପଣମାନଙ୍କୁ ଦେଖେଇବି ମାନେ ଆମ ଘରେ ସେ ପୂଜାଟା କେମିତି ହେଲା। ଆମ ଘରେ ତ ନୁହଁ, ଏଇଟା ସମସ୍ତଙ୍କ ଘରେ ହେଇଥିବ ଆଜି ଏ ପୂଜାଟା। ସମସ୍ତଙ୍କ ଘରେ ସେ ପୂଜାଟା ହେଇଥିବ, ତ ସମସ୍ତେ ଜାଣିଥିବେ ଏଇଟା କି ପୂଜା ହେଉଛି। ଆଉ ତଥାପି ମୁଁ ଦେଖେଇବି ଆମ ଘରେ ସେ ପୂଜାଟା କେମିତି ହେଲା। ତ ପୁରାପୁରି ଏବେ ଠାକୁର ପୂଜା ଦେଖେଇବି। ଆଉ ପ୍ରସାଦ ସମୟ ବେଳେ ମୁଁ ଅଳ୍ପ କିଛି ଭିଡ଼ିଓ ବନେଇଥିଲି, ପୁରା ଭିଡ଼ିଓ ବନେଇ ପାରିନଥିଲି, କିଛି ଆଡ଼େ କାମ ଥିଲା, ତ ସେଇଥିପାଇଁ ମୁଁ ପୁରା ଭିଡ଼ିଓ ବନେଇ ପାରିନି, ଅଳ୍ପ ବନେଇଛି। ତ ତାପରେ ପ୍ରସାଦ ଯେତେବେଳେ ପୁରା ରେଡ଼ି ହେଇସାରିଛି, ତ ସେଇଟାର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ ଭାବରେ। ତ ଏବେ ଯିବା ଦେଖିବା ପୂଜା କେମିତି ହେଇଛି। ମୁଁ ଯେଉଁ ଚାଉଳରେ ଚିତା ପକେଇଛି, ମାନେ ଚାଉଳରେ, ଚାଉଳ ଆଣରେ ତ ଯେଉଁ ଚିତାଟା ପକେଇଛି, ସେ ଚିତା କେମିତି ଫୁଲଟା କରିଛି, ମାନେ ଯେତିକି ଆସିଛି ଅଳ୍ପ କି ବେଶୀ, ମାନେ ଅଳ୍ପ କିଛି ଯେଉଁ ଆସିଛି ସେଇଟା ତ କରିସାରିଛି। ଆଉ ତ ସେଇଟା ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା ଠାକୁର କେମିତି ସଜା ହେଇଛନ୍ତି ଆଉ କେମିତି କ'ଣ ଚାଲିଛି। ତ ଚାଲନ୍ତୁ ଦେଖିବା ଏବେ।
ରାଜା ରାଜ୍ୟେ ପହଞ୍ଚିଲେ, ସିଂହଦ୍ୱାର ଯେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ପାତ୍ର ମନ୍ତ୍ରୀ ଦେଖି ଧାଇଁ ଗଲେ। ସମାରୋହେ ପାଦ ତଳେ ସର୍ବେ ଲେଉଟିଲେ। ଉଠ ସର୍ବ ରାଜା ରାଣୀ ଏମନ୍ତ କହିଲେ, ଯେ ଯାହାର କାର୍ଯ୍ୟକ୍ରମ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ।
ଶୁଭ ବେଳେ ରାଜାରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜ୍ୟ ଆନନ୍ଦ ଲଭିଲେ। ନଗର ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା, ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ। ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବନ୍ ଭବାନୀ ସହିतं ନମାମି। ଭବନ୍ ଭବାନୀ ସହିतं ନମାମି। ଭବନ୍ ଭବାନୀ ସହିतं ନମାମି।